ଆସିକି ରମ୍ଭା ଷ୍ଟେସନ ପାଖେ।
ଆମେ ସିଆଡ଼େ ନ ରହିଲେ ସିଏ ତା ମାଆକୁ ନାକ ଗୋଇଠା ମାରୁଛି, ପେଟକୁ ଗୋଇଠା ମାରୁଛି।
ଏ ରୋଡ଼ଟା ହେଲା ବେଳକୁ କେତେ ଦିନ ପଳେଇବ ନାଇଁ କି? କେତେ ବର୍ଷ ପଳେଇବ। ବଜାରରୁ ସବୁ କିଣାକିଣି ନେଇକି ଯିବା, ମାଛ, ଚିକେନ, ପନିପରିବା। ଆଳୁ 10 କିଲୋ, ଟମାଟୋ 3 କିଲୋ, ପୋଟଳ କିଲୋ, କୁନ୍ଦୁରି କିଲୋଟେ। ପିଆଜ କେତେ ଲେଖା ଭାଇ? ପିଆଜ କେତେ ଲେଖା? ବଡ଼ଟା? ବଜାର ଲାଷ୍ଟ ହେଲାଣି। ମାଛ ଏଇଠି କୋଉଠି ମିଳୁଥିବ ବା?
କି ମାଛ?
ହୁଁ।
କି ମାଛ?
ଦେଖିବା କି ମାଛ, ଗୋଟେ ଭଲ ମାଛ ଦେଖିକି ନେବା।
ମମି, ମମି। ତତେ 23 ବର୍ଷ ହେଇଥିଲା ମୁଁ ଜନ୍ମ। ଆଉ ଝିଅ ତାକୁ ଏବେ କେତେ?
ଶୁକୁରା ମାଛ ମତେ କେବେ କଟା ଆସୁନି ନା, କାଟୁନି, କାଟି ପାରୁନି ତ। ଆଉ ସବୁ ମାଛ କାଟି ଦଉଛି, ଶୁକୁରା ମାଛ କାଟି ପାରୁନି। 500 ମାଛ ଯଦି କାଟିବି ଘଣ୍ଟାଟେ ଲାଗିବ ମତେ। ଦେଖିଲ କେତେ ଶୀଘ୍ର ଶୀଘ୍ର ମାଉସୀ କାଟି ଦଉଛି। ହଁ, ଆମର ଗୋଟେ ଯାଆଟେ ଅଛି ମାନେ ତାଙ୍କେ ମାଲଦୁର, ତାଙ୍କେ ଏତେ ସ୍ପିଡ଼, ଗୋଟେ ମାନେ ଆଖି ମିଟିଗଲାଟାରେ କାଟିଦେବେ ସବୁ ମାଛ। ଶୁକୁରା ମାଛ ହେଲି ନାହିଁ, ସବୁ ମାଛ। ହଁ। କାହା ସାଇକେଲ ବାବା ଏଇଟା? ଏଇଟା କାହା ସାଇକେଲ? ଏଇଟା କାହା ସାଇକେଲ? ଏଇଟା କାହା ସାଇକେଲ କହିଦିଏ। ହଁ, ତୋ ଜଳ ବଟଲ। କାହା ସାଇକେଲ ଏଇଟା? ତୋ ସାଇକେଲ କାହିଁ ଟିକେ ଚଲେଇଲୁ?
ବାହାରକୁ ନେବା, ଚଲେଇବା।
ଯିଏ ଚଲେଇବ ତା ସାଇକେଲ, ମୁଁ ଚଲେଇବି ମୋ ସାଇକେଲ। ଏତେ ଦୁଷ୍ଟଟା ଗୋଟେ, ଖାଲି କହୁଛି ମୋ ସାଇକେଲ। ଆସ ସାଙ୍ଗମାନେ, ଖାଇବ ଶସ୍ତା ସୁନ୍ଦର ପନିପରିବା। ଆସ ଆସ, ପୋଟଳ, କୁନ୍ଦୁରି, ପିଆଜ, ଆଳୁ, ସାରୁ, ବିଲାତି, ତାରେ ଶୁକୁରା ମାଛ, ଚିକେନ।
ଚିକେନ।
ଧଲି ପେଷ୍ଟ। ଆସ ସାଙ୍ଗମାନେ, ଖାଇବା। ଆସ ଆସ, ଶସ୍ତା ସୁନ୍ଦର ମଜବୁତ ପନିପରିବା ଆସିନି, କିଣିକି ନେଇକି ଯିବା। ଆସ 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 ଆସ।
ଦେଖ ଦେଖ ଦେଖ, ଏ ପଳେଇଲା ପଳେଇଲା।
ଏତେ ଦିନରେ ବାପା ଘରକୁ ଆସିଛି ଯେ ତରୁ ପୁଅଟା ରଖେଇ ଦଉନି, ଟିକେ ଭିଡ଼ିଓ କରିକି ଛାଡ଼ି ପୋଷ୍ଟ କରିବି ବୋଲି। ଏ ତରୁ ପୁଅ କାଣ୍ଡୁଆଟା, ତା ପାଟି ଶୁଣ। ଏତେ ଦୁଷ୍ଟ ପିଲା, ଏମିତିକା ଦୁଷ୍ଟ ପିଲା କୋଉଠି କାହାର ନଥିବ।
କାମ ସରିଲା।
ଝିଅ ମୋ କଣ୍ଢେଇ, ମୋ ବୋରଗ, ମୋ ସୁନ୍ଦରୀ ପାଇଲ, ମତେ ଦେଖିକି ତୁ ଖୁସି ହଉଛୁ ନା?
ଆଲମା
କାହା ସାଇକେଲ? କାହା ସାଇକେଲ କହିଲୁ? ମାମୁଁ ସବୁବେଳେ ଭଣଜା ଭାଣିଜିକି ନ ଧଇଲେ ଖାଇବନି। ଭଣଜା ଭାଣିଜିକି ଖୁଆଇବ, ତାପରେ ଖାଇବ। ଦେଖୁନ, ସବୁବେଳେ ଭଣଜା ଭାଣିଜି ପାଟିରୁ ପକେଇଲେ ସେ ଖାଇଦବ। ଖିଆ ସଇଲା ତ ଉଠି ପଇଲା, ଆଉ କ'ଣ? ଚିକେନ, ଚିକେନ ଭାତ। ମୋ ଭାଉଜ ରୋଷେଇ କରିଛି, ଚିକେନ ରୋଷେଇ କରିଛି, ରୋଷେଇ ପଣ୍ଡା। ଚିକେନ ମାଛ ରାନ୍ଧିବାଲି ମସଲା କଷୁଛି। ବାପାର ଦାଣ୍ଡ ଦୁଆର।
କେତେ ସୁନ୍ଦର ପରିବେଶ, ଗାଁ ଗାଉଁଲି ସିନା ସହର ପରିକା। ଏ ଗଛଟାରେ କେତେ ସୁନ୍ଦର ସୁନ୍ଦର ଫୁଲ।
ଏଇଆଡ଼େ ଦେଖ।
ନାଇଁ, ଏ ବିଲ ମାନଙ୍କରେ ସବୁ ଫସଲ ଲାଗୁଛି, କେତେ ସୁନ୍ଦର ପନିପରିବା ଯେତେବେଳେ ଲାଗିବ କେତେ ସୁନ୍ଦର ଦୃଶ୍ୟ। ଗୋଟେ ବାୟା ପିଲାଟାକୁ ଦେଖ, ଖାଲି ବଗର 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 ହଉଛି। ଏତେ ଦୁଷ୍ଟ ପିଲା, ଏତେ ଦୁଷ୍ଟ ପିଲା, ଏ ବଗର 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 ହଉଛି, ଏତେ ଦୁଷ୍ଟ। ଆସି ଆ ଯୋଗୁ ମୁଁ ଆସୁନି। ଇଏ ଖାଲି ଦୁଷ୍ଟ ହେଇକି କାନ ଫଟଉଛି ମୋର ଶୁଆଇବ। ସେଇଠି ଏଇ ପିଲାଟା କହୁଛି ପେଣ୍ଟ ପିନ୍ଧିବି ତ ଗାଁକୁ ଯିବି। ବାପା ଘରକୁ ଆସିଲେ ସବୁବେଳେ ଛୁଟି, ମାନେ ରୋଷେଇର ଛୁଟି ମିଳିବାର। ଆଜି ରୋଷେଇ କରୁଛି, ଭାଉଜକୁ ଟିକେ ଭଲ ଲାଗୁନି ତ ରୋଷେଇ ଚାଲିଛି। ଆଳୁ, ସାରୁ, ବାଇଗଣ, ବଡ଼ି, ମଟର ତରକାରୀ, ଟମାଟୋ, ଆମ୍ବୁଲଟେ ପଡ଼ିଛି ତରକାରୀ। ଗହଳି ପରିବାରରେ ଅଧିକ ନ ରୋଷେଇ କଲେ ପାଇବନି, ଅଧିକ ରୋଷେଇ। ପୋଟଳ ଆଳୁ ଭଜା। ମୋ ଝିଅ ବଡ଼ ହେଲେ କ'ଣ ହେବ ମୁଁ ଜାଣିନି, ଏବେ ମାତ୍ର ଛୋଟ ପିଲାରୁ ବହୁତ ଭଲ, ବହୁତ ଭଲ। କ'ଣ ପାଇଁ? ସବୁ ପ୍ରକାର ପନିପରିବା ଖାଉଛି। ଗହଳି ପରିବାରରେ ରହିଲା ନା, ସବୁ ପ୍ରକାର ପନିପରିବା ଯାହା ଦେଲେ ଖାଉଛି, ଯାଉ ଖାଉଛି, କାଞ୍ଜି ଖାଉଛି, ସବୁ ଖାଉଛି। ଦେଖ ଗୋଟେ ଦୁଷ୍ଟ ପିଲାଟାକୁ ଦେଖ, କହୁଥିଲି ନା ଦୁଷ୍ଟ ପିଲା। ଏ ହାରାମି। ଏ କାହା ସାଇକେଲ ଏଇଟା? ତୋର ନାହିଁ, ଦିଦିର ବା। ଦେଖୁଛ? ଏ ତ ବାବା ନା କ'ଣ? ବାବା ନା କ'ଣ? କୋ ବାବା କିଣେଇଛି ତି? କୋ ବାବା କିଣେଇଛି ତି? ଏଇ ସାଇକେଲ କୋ ବାବା କିଣେଇଛି ତି? ଆଁ, ସାଇକେଲ କୋ ବାବା କିଣେଇଛି ତି ରେ?
ଏ ଧଳା ଭୂତ
ଏଇ ସାଇକେଲ କୋ ବାବା କିଣେଇଛି ତି? ନୀର ବାବା କିଣେଇଛି କି? ଏଇ ନୀର ବାବା, ପିଣ୍ଟୁର ବାବା, ତୋ ବାବା ନାଇଁ, ତୋର ଧରିମ ବାବା। ଦେଖୁନୁ, ପକ୍କା ଦୁଷ୍ଟ ହାରାମି। ତୁ ଗୋଟେ ଶୈତାନ ନାଇଁ ଭୂତ।
ଆଲୋ ପଡିଯିବୁ।